ଧର୍ମଶାସ୍ତ୍ର ବାଇବଲରୁ ଭବିଷ୍ୟତବାଣୀ ସଫଳ ହେଉଅଛି। ହେ ପୃଥିବୀ ଓ ଗୋଷ୍ଠୀଗଣ, ସମସ୍ତେ ଶୁଣ। ମୀଖା 1 ଅଧ୍ୟାୟ 2 ପଦ। ବିପଦ ଉପରେ ବିପଦ ଘଟିବ। ଯିହିଜିକଲ 7:26। ଅତିଶୟ ଯନ୍ତ୍ରଣାଦାୟକ ମୃତ୍ୟୁରେ ପ୍ରାଣ ତ୍ୟାଗ କରିବେ, ସମାଧି ଦେବାକୁ କେହି ନଥିବେ। ଯିରିମିୟ 16:4। ମୃତମାନଙ୍କ ନିମନ୍ତେ ବିଳାପ ନ କରି ସମାଧି ଦେବେ। ଆମୋସ 8:3। ମନୁଷ୍ୟର ଅହଙ୍କାର ଅବନତ ହେବ। ଯିଶାଇୟ 2:11। ଶବ ଅନେକ ହେବ, ସମାଧି ଦେବା ନିମନ୍ତେ ସ୍ଥାନ ଊଣା ପଡ଼ିଯିବ। ଆମୋସ 8:3। ମୃତମାନଙ୍କ ପାଇଁ କେହି କାନ୍ଦିବେ ନାହିଁ। ଯିରିମିୟ 16:4। ମନ୍ଦିରରେ ଓ ଗିର୍ଜା ଘରେ ଗାନ ବାଜଣା ବନ୍ଦ ହେବ। ଆମୋସ 8:3। ସମସ୍ତ ଦେଶ ଦୁଃଖର ସାଗରରେ ମଗ୍ନ ହେବ। ଆମୋସ 8:10। ପ୍ରଭୁଙ୍କର ବାକ୍ୟ ଶ୍ରବଣରେ ଦୁର୍ଭିକ୍ଷ ଘଟିବ। ଆମୋସ 8:11। ବିବାହ ଓ ପର୍ବ ପାଳନ କାର୍ଯ୍ୟ ବନ୍ଦ ହେବ। ଯିରିମିୟ 16:8। ଜନତା ମୃତ୍ୟୁର ଭୟରେ ଆପଣା ଗୃହ ଭିତରେ ବନ୍ଦ ହୋଇ ରହିବେ। ଯିଶାଇୟ 26:20 ପଦ। ଅନ୍ତିମ କାଳ ସନ୍ନିକଟ। ଆମୋସ 8:2। ଏଣୁ ପ୍ରିୟ ବନ୍ଧୁଗଣ, ଆସୁ ଆମେମାନେ ଯେତେକ ଜୀବିତ ଅଛୁ, ଆମ୍ଭର ଦେଶ, ଆମର ସମାଜ, ଆମ୍ଭର ଲୋକମାନେ ସେପରି ବିନଷ୍ଟ ନ ହୁଅନ୍ତି, ଏ ନିମନ୍ତେ ଫାଟ ସ୍ଥାନରେ ଆମ୍ଭେ ଠିଆ ହେବା। ଯିହିଜିକଲ 22ର 30 ପଦ। ଏଣୁ ଆସୁ ଆପଣାକୁ ଆମ୍ଭେ ନମ୍ର କରି ପ୍ରାର୍ଥନା କରି ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା। କୁପଥ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ଫେରିବା। ଆମ୍ଭର ଦେଶ ସୁସ୍ଥ ହେବ, ଆମେ ସୁସ୍ଥ ହେବା, ଆମ୍ଭ ଲୋକମାନେ ରକ୍ଷାପ୍ରାପ୍ତ ହେବେ। ଦ୍ୱିତୀୟ ବଂଶାବଳୀ 7:14। ପ୍ରଭୁ ବାକ୍ୟ ଦ୍ୱାରା କଥା କହିଥିବାରୁ ତାଙ୍କର ନାମ ଯୁଗେ ଯୁଗେ ଧନ୍ୟ ହେଉ। ଆମେନ୍।